ବେଆଇନ ଗୋ ଚାଲାଣ ବେଳେ 10 ଚକିଆ ଟ୍ରକ୍ ସହିତ 27ଟି ବଳଦ ଜବତ ଓ ଜଣଙ୍କୁ ଅଟକ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ନିକଟରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଏକ 10 ଚକିଆ ଟ୍ରକ୍ ବାହାର ରାଜ୍ୟକୁ ଗୋ ଚାଲାଣ ପାଇଁ ବଳଦଗୁଡ଼ିକୁ ଟ୍ରକ୍ରେ ଲୋଡ୍ କରାଯାଉଥିବା ନେଇ କୌଣସି ସୂତ୍ରରୁ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳିକ ଖବର ପାଇବା ପରେ ଶ୍ରୀ ମହାଳିକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ବଳରାମ ମହାରଣାଙ୍କ ସହିତ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଠାରେ ଗୋ ମାଫିଆଙ୍କ ଦ୍ୱାରା ଏକ 10 ଚକିଆ ଟ୍ରକ୍ରେ ବଳଦ ଲୋଡ୍ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗାଡ଼ି ଡ୍ରାଇଭରକୁ କାବୁ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ ଗୋ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେଠାରୁ 27ଟି ବଳଦ ସହିତ ଗୋଟିଏ 10 ଚକିଆ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ଅନ୍ୟପଟେ ଘଟଣାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଠାକୁରମୁଣ୍ଡା ଅଞ୍ଚଳର ଜନୈକ ବ୍ୟବସାୟୀ ଏହି ଗୋ ଚାଲାଣରେ ସମ୍ପୃକ୍ତ ରହି ବେଆଇନ ଭାବେ ଚାଲାଣ କରୁଥିଲେ। ସେ ପୂର୍ବରୁ ମଧ୍ୟ ବହୁବାର ଗୋ ଚାଲାଣ କରି ଜେଲ୍ ଯାଇଥିବା ବେଳେ ପୁଣି ଜେଲ୍ରୁ ମୁକୁଳି ବେଆଇନ ଗୋ କାରବାରରେ ଲିପ୍ତ ରହିଛନ୍ତି। ତେବେ ଜବତ ବଳଦ ସବୁ କେନ୍ଦୁମୁଣ୍ଡିରୁ ହାଟବାଦଳ ଦେଇ ପଶ୍ଚିମବଙ୍ଗ ଚାଲାଣ କରିବା ପାଇଁ ମାଫିଆମାନେ ଆଇନକୁ ବେଖାତିର କରି ନିୟମ ବହିର୍ଭୂତ ଭାବେ ଟ୍ରକ୍ରେ ବଳଦ ଲୋଡ୍ କରିଥିବା ଜଣାପଡ଼ିଛି। ସେହିପରି ଜବତ ବଳଦଙ୍କର ଚିକିତ୍ସା ପରେ ଅଙ୍କୁରାସ୍ଥିତ ଗୋଶାଳାରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ମହାଳିକ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।